Hello everyone, good morning, ଜୟ ଜଗନ୍ନାଥ। ଆମେ ଅଛୁ ଏବେ ଗୋଆରେ ଆଣ୍ଡ it's day 2। ଆମେ ଆଜି ଗୋଆ ବୁଲିବାକୁ ଯିବୁ। କାଲି ଆକ୍ଚୁଆଲି ରାତିରେ ପହଞ୍ଚିଲା ପରେ ଆମେ ରାତିରେ ଯେଉଁ ବୁଲାବୁଲି କଲୁ, ଏଇସବୁ ପାଖାପାଖି ଏରିଆ ଚାଲି ଚାଲି ବୁଲାବୁଲି କଲୁ। ଆଣ୍ଡ ପାଖରେ ଗୋଟେ ହିଁ ବିଚ୍ ଥିଲା, ଅଞ୍ଜୁନା ବିଚ୍ I think. ସେ ବିଚ୍ରେ ସେତେ କିଛି ଖାସ୍ ନଥିଲା। ମୁଁ କିଛିଟା ଭିଡ଼ିଓଜ୍ ଅଛି, ଆପଣଙ୍କୁ ଦେଖେଇଦେବି କେମିତି କ'ଣ ସବୁ। ତ ଆଜି ଅଛି, ଆଜି ଆମେ ବୁଲାବୁଲି କରିବାକୁ ଯିବୁ। ଆଣ୍ଡ ଆଜିକି ଦିନ 8:30 ହେଲାଣି। ଆମର ବ୍ରେକଫାଷ୍ଟ ଟାଇମ୍ଟା ଥିଲା 8:30ରୁ 10:30। ତ ଆମେ ରେଡ଼ି ହେଇକି ଟିକେ ଯିବୁ ଏବେ, ଖାଇବା ପିଇବା କରିଦେବୁ, ତାପରେ ଦେନ୍ ବୁଲିବା ପାଇଁ ଯିବା। ଓକେ, ଯିବା ଯିବା। ହିମାଦ୍ରି ଓଇ। ବ୍ରେକଫାଷ୍ଟ ଏଠି ପୁରୀ ଥିଲା, ପୁରୀ ସରିଗଲାଣି। And ଇଏ ଧନ୍ୟବାଦ। ହଁ। ମତେ ଥଣ୍ଡା ହେଇଗଲା। ଗରମ ଗରମ ପୁରୀକୁ ଏଇଟା କ'ଣ ଆଳୁ କଷା। ଏଇଟା ହେଉଛି ଆମର ସୁଇମିଂ ପୁଲ୍ ଆଜିର। ଆଣ୍ଡ ଚାଲ।
କେନ୍ ସାଇଡ୍ ଆନି?
ଉପରେ ଅଛି ବା। ତମେ ଯେଉଁ ଡ୍ରେସ୍ରେ ଅଛ ବି ସେଇଟା ହିଁ ଆକ୍ଚୁଆଲି।
ହଁ ଯେ, ବୁଝିଲି ଯେ, ପାଲ୍ଟିବି କେମିତି ପୁଣି?
ପାଲଟିବା ପାଇଁ ମୁଁ ଆଣିଦେବି।
ହଁ।
ହଁ, ଯାଅ। ବ୍ରେକଫାଷ୍ଟଟା ବହୁତ ବଢ଼ିଆ ଥିଲା ଭାଇ। କାଲି ତ ପହଞ୍ଚିଲା ବେଳକୁ 4ଟା 4:30 ହେଇଗଲା। ଦେନ୍ ବୁଲାବୁଲି କିଛି ହେଇପାରିଲାନି। ଆଜି ଆମେ ଯାଉଛୁ ବାଘା ବିଚ୍। ବାଘା ବିଚ୍ ଯାଉଛୁ ଟି? ଆଜି ଆମେ ଯାଉଛୁ ବାଘା ବିଚ୍। ଭାଇ, ଆମେ ଯେଉଁ ସାଇଡ଼୍ରେ ଅଛୁ ନର୍ଥ ଗୋଆ, ଆଉ ଯେଉଁ ହୋଟେଲ ନେଇଛୁ ରିଜେଣ୍ଟ ଲାଗୁନା। ଆକ୍ଚୁଆଲି ଜାଗାର ଆଖପାଖ ଏରିଆ ଗୁଡ଼ା ଟୋଟାଲ୍ ଗାଁ ଭଳିଆ, ଗାଁର ପରିବେଶ, ଗଛ ସବୁ, ଏଇ ଆମ୍ବ ଗଛ, କନିଅର ଗଛ, ତାଳ ଗଛ, ଟୋଟାଲ୍ ଗାଁ ଭଳିଆ। ମାନେ ଯେଉଁ ଭାବିକି ଆସିଥିଲୁ ଗୋଆ ଅଲଗା କିଛି ହେଇଥିବ, ସେମିତି କିଛି ନାହିଁ। ଆଉ ବାକି ଜିନିଷ ଗୁଡ଼ାକ ସବୁ ବହୁତ ରେଟ୍। ଯେଉଁ ଥମ୍ସଅପ୍ରେ 40 ଟଙ୍କା ଲେଖା ବି ହେଇଥିବ, ତାକୁ ସେ 50 ଟଙ୍କା ନେଉଛନ୍ତି ଯେ ଆମେ ଏଠି ବିକ୍ରି କରୁଛୁ 50 ଟଙ୍କାରେ। କାଲି ଆମେ ଇଭିନିଂରେ ଯେଉଁ ଖାଇବାକୁ ଗଲୁ, ଯାହା ବି କିଛି ଗୋଟେ ବ୍ରେକ୍, ମାନେ ରାତିରେ କିଛି ଗୋଟେ ଖାଇଦେବା ବୋଲି ବାହାରିକି ଗଲୁ। ଆକ୍ଚୁଆଲି ଆମେ ଅଞ୍ଜୁନା ବିଚ୍ ବୁଲିବାକୁ ଯାଇଥିଲୁ। ଏ ପାଖରେ ଆମେ ବୁଝିବାକୁ ପାଇଲୁ ଯେ ପାଖରେ ଗୋଟେ ବିଚ୍ ଅଛି, ଯେଉଁଟାକି ଅଞ୍ଜୁନା ବିଚ୍। ଆଣ୍ଡ ଆମେ ବାହାରିଲୁ ବୁଲିବା ପାଇଁ ଯେ ଚାଲ ଯିବା, ଅଞ୍ଜୁନା ବିଚ୍ରେ କ'ଣ କ'ଣ ଅଛି ଟିକେ ବୁଲିଯିବା, ଦେନ୍ ଆସିବା। ବଟ୍ ସେ ଜାଗାରେ ସେତେ ଖାସ୍ କିଛି ଜିନିଷ ନଥିଲା। ଆଉ ବାକି ଆମେ ଯେଉଁଠି ଖାଇଲୁ, ସେଠି କେବଳ ଡବଲ୍ ଏଗ୍ ଅମଲେଟ୍ ଥିଲା, ମେ ବି 50 ୟା 60 ରୁପିଜ୍। ଆଉ କ'ଣ ଥିଲା? ବ୍ରେଡ଼୍ ଆମଲେଟ୍ ଥିଲା 80 ରୁପିଜ୍। ଟେଷ୍ଟ ବଢ଼ିଆ ଥିଲା, ମାନେ ପଇସା ହିସାବରେ। ବଟ୍ ଖରାପ ଏଥିପାଇଁ ଲାଗିଲା ଯେ ଥମ୍ସଅପ୍ଟା ଯେଉଁଥିରେ 40 ଟଙ୍କା ପ୍ରିଣ୍ଟ ବି ଅଛି, MRP 40 ଟଙ୍କା, ବଟ୍ ସିଏ କହୁଛନ୍ତି ଆମେ ବିକ୍ରି କରୁଛୁ 50 ଟଙ୍କାରେ। ଆମେ ଆଜି ଯାଉଛୁ ବାଘା ବିଚ୍। ବାଘା ବିଚ୍ ପାଇଁ ଆମେ ରେଣ୍ଟରେ ଗୋଟେ ବାଇକ୍ଟେ ଠିକ୍ କରୁଛୁ। ବାଇକ୍ଟେ ହେଉଥିଲା ଆକ୍ଚୁଆଲି 500, 450, 550 ବୋଲି ଏମିତି କିଛି କହୁଥିଲେ। ବଟ୍ ଏଇଠି ଲୋକାଲ୍ ଜଣେ, ତାଙ୍କୁ କହିକି ଆମେ ଯେହେତୁ ଆମେ 4-5 ଦିନ ରହିବୁ, 4-5 ଦିନ ପାଇଁ ରଖିଦେବୁ ତାଙ୍କ ବାଇକ୍, ତ ସେଥିପାଇଁ ଏମିତି କଥାବାର୍ତ୍ତା ହେଲା ପରେ ସିଏ 400ରେ ମାନି ଯାଇଛନ୍ତି।
ଆରେ ପଚାର ରହିତ, ମୁଁ ଦେଖିଦିଏ।
ଡ୍ରାଇଭର ଇଏ ହେଉଛନ୍ତି, ଡ୍ରାଇଭର ଇଏ ହେଉଛି, ସ୍କୁଟି ଡ୍ରାଇଭର, ସ୍କୁଟି ଡ୍ରାଇଭର, ସ୍କୁଟି।
ପଚାରିକା।
ଇଏ କ'ଣ? ପ୍ୟାସେଞ୍ଜର, କମ୍ପାଉଣ୍ଡର। ନା, ଏଇଟା ମାନୁଛ ତମେ, ଏଇଟା ନେଇଯାଅ। ଆମର ପରିବାପତ୍ର କିଣା ହେଲା ବେଳେ ପ୍ରୋବ୍ଲେମ୍ ହେଉଛି, ଜାଣିଲ ଟି? ବ୍ରେକ୍ ବ୍ରେକ୍ କମ୍ ଧରୁଛି।
କମ୍ ଧରୁଛି।
ଠିକ୍ ଅଛି, ଚଲୋ, ବାଏ ବାଏ। ଆଚ୍ଛା, ଆପଣମାନେ ଭାବୁଥିବେ ଯେ ସେ ଦୁଇ ଜଣ ପଳେଇଲେ, ମୁଁ କ'ଣ ପାଇଁ ରହିଲି? ଆକ୍ଚୁଆଲି ଆମ ପାଖରେ ଗୋଟିଏ ହିଁ ରେଣ୍ଟରେ ବାଇକ୍ ଆଣିଛୁ ଆମେ, ଆଣ୍ଡ DL ବି ଗୋଟେ ଜଣଙ୍କ ପାଖରେ ହିଁ ଅଛି। ତ ଯେଉଁ ଜାଗାକୁ ଆମର ଯିବାର ଅଛି ଏବେ, ବାଗା ବିଚ୍, ସେଠି ସେମାନେ ପହଞ୍ଚି ସାରିଲା ପରେ ଆମର ଅବିନାଶ ଭାଇ ପୁଣି ରିଟର୍ନ ଆସିବେ, ପୁଣି ଆମେ ପୁଣି ସାଙ୍ଗ ହେଇଯିବୁ। ତ ଫାର୍ଷ୍ଟ ଟାଇମ୍ ସେ ଦୁଇ ଜଣ ଯାଇକି ପହଞ୍ଚିବେ। ପହଞ୍ଚିଲା ପରେ ମୋର ଟାଇମ୍ ପଡ଼ିବ। ଦେଖିଦିଅ ଗୋଆ, ନର୍ଥ ଗୋଆର କିଛି, ଯେଉଁ ଜାଗାରେ ପଟେ ଆମେ ରହୁଛୁ, ଏ ଜାଗାର କିଛିଟା ଦୃଶ୍ୟ ଦେଖିଦିଅ, ଯେଉଁଟାକି ପୁରା ଗାଁ ଭଳିଆ ହିଁ ଲାଗୁଛି। ପୁରା ଗାଁ ତ କହିଲେ। ଦେଖ, ଇଏ ହେଉଛି ପ୍ରପର୍ ଗାଁ। ଆଣ୍ଡ ମୁଁ ଏବେ ଯାଉଛି ରୁମ୍କୁ, ରୁମ୍ରେ ଥିବି। ସେମାନେ ଆସିଲା ପରେ ମୁଁ ରେଡ଼ି ହେଇଯାଇଥିବି। ଆକ୍ଚୁଆଲି ମୁଁ ରେଡ଼ି ହେଇଯାଇଥିଲି, ବଟ୍ ଟିକେ ଯାଇକି ମୁଁ ଭାବୁଛି ଟିକେ ଗାଧେଇ ପଡ଼ିବି। ଆମେ ଭାବିଥିଲୁ ଯେ ବାଗାରେ ଯାଇ ଗାଧେଇବୁ, ତ ଏଠି କାହିଁ ଆଉ ଗାଧେଇବୁ, କିନ୍ତୁ ନା।
ଆମକୁ ଏଠୁ ହିଁ ଗାଧେଇକି ଯିବାକୁ ପଡ଼ିବ first. Right now we are ready. ଆମେ ଯାଉଛୁ ଏବେ ବାଗା ବିଚ୍। ପାଣି ପୁଣି ରିଫିଲ୍ କରିବାକୁ ପଡ଼ିବ। ବହୁତ ମାନେ ଖରା ପ୍ରବଳ। ଆଣ୍ଡ ମୋ ଡ୍ରାଇଭର ଆସିଗଲେ ଏବେ। ହେଲମେଟଟା ନିହାତି ଭାବରେ ପିନ୍ଧିବା କଥା, ଆଉ ଆମ ଡ୍ରାଇଭର ଭାଇଙ୍କୁ ଜଣା ଅଛି। ଶୀଘ୍ର।
ଜି।
କୋଡ଼ଟା 3457। ହଁ।
फिर से उड़ चला, उड़ के छोड़ा है जहान नीचे, मैं तुम्हारे अब हूँ हवाले हवा। अब दूर दूर लोग बाग मीलों दूर ये वादियाँ, फिर धुआं धुआं तन हर बदली चली आती है छूने।
रहेगा।
ये एक जन को?
एक जन को इधर ही कराएगा।
वेट का कोई इशू नहीं है ना? मैं कर सकता हूँ ना?
आप कितना केजी?
वन।
एक हो जाएगा।
क्विंटल।
टेंशन मत लीजिए।
ये पेयर कितना आता है?
450 का है।
है उधर।
हाँ, सब सेम है। आप कितना देगा? आपका प्राइस बोलो।
हाँ, दो दो दो।
ଗରମ ଲାଗୁଛି। ମୁଁ ୟାକୁ ଠିକ ସେ ଇଏ କରୁନା, ମୋ ହାତଟା ପୁରା ଘୋଡ଼ି ହେଇଯାଉଛି।
ଓ ଭାଇ, ଖରା ପ୍ରବଳ ବହୁତ।
ସ୍ପଟିଂ କୋଉଠି ବୁଝିଲୁ ରେ?
ବହୁତ ଖରା। ଆଣ୍ଡ ଗୋଟେ ଖାଲି ସର୍ଟସ୍ ନେବା ପାଇଁ ମାନେ ବହୁତ ସମୟ ତା ସହିତ ବାର୍ଗେନିଂ କଲା ପରେ, ମାନେ ବହୁତ ରେଟ୍ ଏଠି। ଗୋଟେ ପେୟାର ନେବା ପାଇଁ ସେ ଷ୍ଟାର୍ଟିଂ କଲେ 450, ସରି, 500, 550, 500, 450, 450, 350।
ଆପଣମାନେ ବି ଯେବେ ଆସୁଛନ୍ତି, ଭଲକି ବାର୍ଗେନିଂ କରନ୍ତୁ।
ହଁ, ବାର୍ଗେନିଂ କଲେ ମିଳିଯିବ। ବହୁତ ସମୟ ଟିକେ ମାନେ ରାଉ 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 ହେବାକୁ ପଡ଼ିବ, ବଟ୍ ମିଳିଯିବ। ଯଦି ଭଲ ଜିନିଷ ଚାହୁଁଛନ୍ତି, ଭଲ ଶସ୍ତାରେ ଚାହୁଁଛନ୍ତି, ଦେନ୍ ବାର୍ଗେନିଂ କର। ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ସେଇଟା ଦେଖ, ପୁରା କ୍ରିଞ୍ଜ ଲାଗିବ।
ଏଇଥିରେ ଦେଖ।
ଆରେ ବାପ, ପୁରା ୟେଲୋ ଲାଗିବ, ୟେଲୋ କଲର୍ ଦେଖାଗଲା। ନା ନା, ଭଲ ଲାଗିବନି ତମକୁ, ଭଲ ଲାଗିବନି ସିରିୟସଲି। ହଁ, ଦେଖ।
एक सेकंड।
ज़्यादा तो नहीं लग रहा है ये?
भैया, स्टोन, ओरिजिनल स्टोन।
ଓଡ଼ିଶାର ଭାଇ ଦେଖାଗଲେ। ଧନ୍ୟବାଦ।
भाई, क्या क्या होगा इसमें? हाँ।
ଭାଇ, ଏଇଟା ହେଉଛି ଗୋଆ ବିଚ୍। ଏତେ ବାଟ ଆମେ ଆସିଛୁ, ଏତେ ସବୁ ଜିନିଷ, ଆଣ୍ଡ ଫାଇନାଲି ଏଇଟା ହେଉଛି ଗୋଆ ବିଚ୍। ଦିଅ, ନଜର ପକେଇ ଦିଅ ସମସ୍ତେ ଟିକେ ଟିକେ। ଆକ୍ଚୁଆଲି ଯଦି ମୁଁ ପୁରୀ ସହିତ ଆମ ଗୋଆ ବିଚ୍କୁ କମ୍ପେୟାର କରିବି, ଦେନ୍ ଏଠି ଟିକେ ପୁରୀ ଅପେକ୍ଷା ବହୁତ ବହୁତ ସ୍ପେସ୍ ଅଛି। ଆଉ କ'ଣ, ଲୋକ ତ ଆମ ବିଚ୍ରେ ବି ଏମିତି ଅଛି, ବହୁତ ବହୁତ ଗହଳି ଅଛି। ଆଣ୍ଡ ଆଉ କ'ଣ, ମାନେ ୱାଟର ସ୍ପୋର୍ଟସ୍ ଗୁଡ଼ାକ ବହୁତ ସାରା ଅଛି, ଯେମିତିକି ଏଇ ଯେଉଁ ବାନାନା ସି ବିଚ୍ ହଉ କିମ୍ବା ନର୍ମାଲ ବୋଟିଂ ହଉ, ଆଉ କ'ଣ, କିମ୍ବା ସ୍କୁବା ଡାଇଭିଂ ହଉ କି କ୍ରୁଜ୍ ହଉ, ଏଇସବୁ ଜିନିଷ ଟିକେ ଏକ୍ସଟ୍ରା ଅଧିକ। ନହେଲେ ନାହିଁ ବାକି ସବୁ ଜିନିଷ ନର୍ମାଲ ପୁରୀ ଭଳି। ଆଜି ଆମ ରାତିରେ ଅଛି କ'ଣ ନା, ଆଜି ଆମେ ବୁକିଂ କରିଦେଇଛୁ ଆକ୍ଚୁଆଲି ସ୍କୁବା ଡାଇଭିଂ। ମୁଁ ମୋ ଲାଇଫ୍ରେ ସ୍କୁବା ଡାଇଭିଂ ଜମା କରିନି, ତ ମୁଁ ଏ ଚାନ୍ସଟା ମିସ୍ କରିବାକୁ ଚାହୁଁନି। ସେଥିପାଇଁ ସ୍କୁବା ଡାଇଭିଂଟାକୁ ଆମେ ଆଜି ଅର୍ଡ଼ର କରିଦେଇଛୁ, ବୁକିଂ କରିଦେଇଛୁ। ଆଣ୍ଡ ଆଜି ରାତିରେ ଆମର ଅଛି କ୍ରୁଜ୍ ସିପ୍ରେ ଡ୍ୟାନ୍ସ ଫ୍ୟାନ୍ସ କରିବାର ଅଛି ଆଜି କିଛି ସେମିତି ସବୁ। ଆଉ ତମେ ଆକ୍ଚୁଆଲି ଆଜି ମାନେ ଯେଉଁ ବାହାରୁ ଆସିଥିବା ଯେଉଁ ଟୁରିଷ୍ଟ ଭଳିଆ।
Yes. Come, come, bro.
ଆଉ ମୁଁ ଆଜି ଲୋକାଲ ଭଳିଆ ଦେଖାଯାଉଛି। क्या कर रहे हो?
तेरा मुंह कह दे। तेरा मुंह।
ଯାହା ବି କୁହ, ବଟ୍ ମଜା ତ ଆସୁଛି। କିନ୍ତୁ ଖରା ଭାଇ, ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଥିଲି। ଆକ୍ଚୁଆଲି ଆମ ପୁରୀରେ ଯେଉଁ ଶୀତ ହେଉଛି, ମାନେ ଏଇଟା ଚାଲିଛି, ଆକ୍ଚୁଆଲି ୱିଣ୍ଟର ସିଜନ୍ ଚାଲିଛି, ଆଣ୍ଡ ପୁରୀରେ ବହୁତ ସାରା ଶୀତ ହେଉଛି, ସବୁ ଜାଗାରେ ଶୀତ ବି ପଡ଼ୁଛି। କିନ୍ତୁ ଗୋଆରେ ଭାଇ ମୁଁ କହିଦେଉଛି ଭାଇ, ରାତିରେ ବି ତମେ ବୁଲି ବୁଲାବୁଲି କର, ଯାହା ପାଉଛ, ଯୁଆଡ଼େ ପାଉଛ ସିଆଡ଼େ ବୁଲ, ବଟ୍ କିଛି ବି ଦରକାର ନାହିଁ, ଜ୍ୟାକେଟ୍ ପିନ୍ଧିବା ଜମା ବି ଦରକାର ନାହିଁ। ଆଉ ରାତିରେ ବି ମାନେ ତମେ ଖୋଲା ଦେହରେ ବୁଲିଲେ ବି ତମକୁ କିଛି ଫରକ ପଡ଼ିବନି, କାହିଁକିନା ଏତେ ଜୋରେ ଗରମ, ଏକ୍ସେସ୍ ଗରମ। ଆଉ ଏଠି ତ ମାନେ ଏବେ ଟେମ୍ପରେଚର ମୁଁ ତମକୁ ଚେକ୍ କରି କହିଦେବି, ବଟ୍ ବହୁତ ଗରମ, ବହୁତ। ତ ଖାଲି ବିଚ୍କୁ ଆସିଲେ ଯଦି ଏମିତି ଖାଲି ବୁଲିବୁ ଆମେ, ତାହେଲେ କିଛି ଲାଭ ନାହିଁ। ସେଥିପାଇଁ ଆମେ ଟାଇମ୍ ହେଇଯାଇଛି ଏବେ ଗାଧେଇବା। ଗୋଆ, the Goa beach, let's go. ଦେଖିବା କେତେ ବାଟ ଯାଇ ହେଉଛି। ଭାଇ, ମୋତେ ଫାଷ୍ଟ କଥା ହେଉଛି, ମୋତେ ପାଣିକୁ ବହୁତ ଭୟ।
ସ୍ୱାଗ ନେଉଛନ୍ତି ଦେଖ ସେ ଜଣ। କ୍ୟାମେରା ସେଥିପାଇଁ ରଖିଦେବା ଆଉ ଟିକେ ଗାଧୋଇବାର ମଜା ନେବା। ଦେଖିପାରୁଥିବ ଆଜ୍ଞା, ଗାଧେଇକି ଆସିଲେ କଥାବାର୍ତ୍ତା। ଓଫ୍ ଭାଇ, ବହୁତ ଗାଧୋଇ ହେଇଗଲା ଭାଇ। ଦେଖ, ବିଚ୍ରେ ଗାଧୋଇବାର ମଜା ତ ଟୋଟାଲି ସବୁବେଳେ ପାଇଁ ଅଲଗା। ଆଉ ମାନେ ତମେ ପୁରୀରେ ଗାଧାଅ କିମ୍ବା ଗୋଆରେ ଗାଧାଅ, ସେମ୍ ଜିନିଷ ଆସିବ। ବଟ୍ ଗୋଆରେ ଖାଲି କ'ଣ ନା ମାନେ ଭିତରକୁ ତମେ ଯେତେ ଭିତରକୁ ଭିତରକୁ ଯିବ, ପାଣି ସେତେ ଆସିବ, କିନ୍ତୁ ହଠାତ୍ ଗଭୀର କିଛି ନାହିଁ। ଏମିତି ଗୋଟେ ମାନେ ତମେ ଚାଲି ଚାଲି ଯାଇ ବି ପାରିବ ଭିତରକୁ, ପୁରା ଟୋଟାଲ୍ ମୁଣ୍ଡ ଯାଏଁ ପାଣି ଆସିଲା ପର୍ଯ୍ୟନ୍ତ ତମେ ଯାଇପାରିବ। ଆଉ ଭାଇ, ଯଦିଓ ବି କେବେ ତମେ ଆସୁଛ ମାନେ ସି ବିଚ୍ରେ ଗାଧୋଇବାକୁ, ଯେକୌଣସି ସି ବିଚ୍ ଯାଉ, ମାନେ ପୁରୀ ହଉ କିମ୍ବା ଗୋଆ ହଉ, ଭାଇ ଏ ଯେଉଁ ଖରାରେ ନା ମୁହଁରେ ସନସ୍କ୍ରିନ୍ ଲଗେଇକି ଆସ। ସନସ୍କ୍ରିନ୍, ଗୋଆରେ ସନସ୍କ୍ରିନ୍ ଏଇଟା ତ ଭୁଲ ଥିଲା, ଆମେ ଲଗେଇକି ଆସିପାରିଲୁନି। ଏନଭାୟରମେଣ୍ଟ ଅଲଗା ସେ ଜାଗାର, ସେ ଏନଭାୟରମେଣ୍ଟ ଅଲଗା, ଗୋଆର ଗୋଆ ଏନଭାୟରମେଣ୍ଟ ଅଲଗା। ଦେଖ, ଆଉ ଗୋଟେ କଥା କ'ଣ ହେଇଛି ନା, ପୁରୀରେ ମିସ୍ କ'ଣ କରୁଛେ ନା, ଏଇ ଯେଉଁ ଆମର ବାହାରୁ ଆସୁଛନ୍ତି କଣ୍ଟ୍ରିରୁ ଫରେନର୍ସ, ଏଇ ଯେଉଁ କରୋନା ଟାଇମ୍ରୁ ପୁରୀକୁ ଫରେନର୍ସ ଆସିବା ବହୁତ କମିଯାଇଛି। ସେମାନେ ହିଁ ମାନେ ଗୋଟେ ଲାଗେ ଯେ କିଛି ନୂଆ ନୂଆ ଲାଗେ, ଆଉ ସେଇଟା ହିଁ ମିସ୍ ଅଛି। ମାନେ ପୁରୀରେ ଫରେନର୍ସ ନାହାନ୍ତି। ବାକି କାଲି ଆମର ଅଛି ସ୍କୁବା ଡାଇଭିଂର କୋର୍ସର ଟୋଟାଲ୍ ପ୍ୟାକେଜ୍ ଆମେ କରିଦେଇଛୁ। ଭାଇ, ବୁଲିବାକୁ ବହୁତ ଦିନ ପରେ ଆସିଲି ସିନା, କିନ୍ତୁ ବହୁତ କିଛି ଜିନିଷ ଶିଖିବାକୁ ମିଳିଲା। କ'ଣ ଶିଖିବାକୁ ମିଳିଲା ନା, ଲାଇଫ୍ରେ ଭାଇ ତୁମେ ଯାହା କରୁଛ କର, ଯେତେ ପଇସା ଇନକମ୍ କରୁଛ କର, ଯଦି ତୁମେ, ଆମେ ତ ଆସୁଛୁ ଫ୍ରେଣ୍ଡ ମାନେ, ମୋତେ ବହୁତ ଇଚ୍ଛା ହେଉଛି ଫ୍ୟାମିଲି ନେଇକି ଆସିବାକୁ ଏମିତି ଟୁର୍ରେ, ମାନେ ବୁଲିବା ପାଇଁ, କାହିଁକିନା ବହୁତ ଜିନିଷ ବାହାରେ ରହିଯାଇଛି ଯେଉଁଟାକି ମାନେ ଆମେ ଜାଣିନେ। ସେଥିପାଇଁ ବହୁତ ଜାଗା ବୁଲିବାଟା ମାନେ ସବୁଠୁ ବେଷ୍ଟ ଆଇଡ଼ିଆ ଲାଇଫ୍ରେ। ତ ଯେତେ ପଇସା ଇନକମ୍ କରୁଛ, ଯାହା ବି କରୁଛ କର, ତାକୁ ଲୋକ ମଦ ସିଗାରେଟରେ ମାନେ ନଷ୍ଟ କରିଦେଉଛନ୍ତି, କିଛି ଅଲଗା କାମରେ ନଷ୍ଟ କରିଦେଉଛନ୍ତି। ଭାଇ, ସେଇ ପଇସାକୁ କିଛିଟା ସଞ୍ଚୟ କରିକି ବାହାରକୁ ବୁଲିବାକୁ ନିଶ୍ଚୟ ଆସନ୍ତୁ, କାହିଁକିନା ବାହାରକୁ ବୁଲିବାକୁ ଆସିଲେ ନୂଆ ନୂଆ ଜିନିଷ ଶିଖିବେ, ମାଇଣ୍ଡ ବି ଫ୍ରେଶ୍ ରହିବ, ମନ ବି ଖୁସି ରହିବ, ଆଉ ବାକି ସବୁ ଜିନିଷ ହେଇପାରିବ। ସେଥିପାଇଁ ବୁଲିବାକୁ ଆସନ୍ତୁ, ନିଶ୍ଚୟ ବୁଲିବାକୁ ଆସନ୍ତୁ। 2025 କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, ବଟ୍ 2024ର ଯଦି ବେଷ୍ଟ ମନ୍ଥ ମୋତେ କୁହାଯିବ କେଉଁଟା, ଦେନ୍ ସେଇଟା ହେବ ଡିସେମ୍ବର। ମୋତେ ଲାଗୁଥିଲା ଯେ 2024ଟା ମୋ ପାଇଁ ବହୁତ ଖରାପ, କାହିଁକିନା ଲସ୍, ସବୁ ଜିନିଷ ଲସ୍ ହେଇଛି ମୋର, କୌଣସି ଜିନିଷ ସକ୍ସେସ୍ ହେଇପାରିନି। ମୁଁ ଯାହା ବି ଭାବିଥିବି, ଚିନ୍ତା କରିଥିବି ଯେ ଏଇଟା ଏଇ ଜିନିଷ କରିଦେବି, ଏଇ ମାସରେ କରିଦେବି, କମ୍ପ୍ଲିଟ୍ କରିଦେବି, ସେକେଣ୍ଡ ମାସରେ କରିଦେବି, ତ ସେଗୁଡ଼ା କିଛି ବି କମ୍ପ୍ଲିଟ୍ ହେଇପାରିଲା ନାହିଁ। ଆପଣ ଭାବୁଥିବେ କମ୍ପ୍ଲିଟ୍ କ'ଣ ପାଇଁ କରିପାରିଲିନି, ସେଇଟା ତୋ ଉପରେ ଡିପେଣ୍ଡ କରେ, ମାନେ ନିଜ ଉପରେ ଡିପେଣ୍ଡ କରେ। ହଁ, ଓବିୟସଲି ସେଇଟା ନିଜ ଉପରେ ଡିପେଣ୍ଡ କରେ, ବଟ୍ କିଛିଟା କାରଣ ମାନେ କିଛିଟା ଇସ୍ୟୁଜ୍ ବାହାରି ପଡ଼ୁଥିଲା। ମୋତେ ସେଥିପାଇଁ ଲାଗୁନଥିଲା ଯେ 2024ଟା ମୋ ପାଇଁ ଗୋଟେ ଭଲ ବର୍ଷ ଥିଲା ବୋଲି। ବଟ୍ ଡିସେମ୍ବର ମାସଟା ଟୋଟାଲ୍ 2024ଟାକୁ ବେଷ୍ଟ କରିଗଲା। ଅବିନାଶ ଭାଇ ରହିଗଲେ, ତାଙ୍କ ପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ। ଆଣ୍ଡ ଭାଇ, ବିଗ୍ thanks two ଆମର ଅବିନାଶ ଭାଇ। ଆଣ୍ଡ ଅବିନାଶ ଭାଇ ବହୁତ ବଢ଼ିଆ। ଟାଇମ୍ ଆସିକି ହେଇଗଲାଣି ପାଖାପାଖି 4ଟା, ଆଣ୍ଡ ଖାଇବା କିଛି ହେଇନି। ଆଣ୍ଡ ଏବେ ଯାଉଛୁ, ସେ ଓଡ଼ିଶାର ଯେଉଁ ଆମ ଭାଇ ଦେଖା ହେଇଥିଲେ, ସେ ଗୋଟେ ଭଲ ଜାଗାଟେ କହିଛନ୍ତି ଖାଇବା ପାଇଁ, ବିରିୟାନୀ, ସେଠିକି ହିଁ ଯାଉଛୁ ଆମେ। ଭାଇ, ଆଜିର ବୁଲାବୁଲି ଯାହା ଥିଲା,